ତୁମର ପ୍ରିୟ ଚ୍ୟାନେଲ ବିଏମ୍ ଟକ୍ସକୁ ମୁଁ ବୈଷ୍ଣବ ସାର୍ ପୁଣି ସ୍ୱାଗତ କରୁଛି। ଚାଲ, ଆଜି ଆମେ ତୁମର ଯୋଉ ଦ୍ୱିତୀୟ ଟପିକ୍ ଅଛି, ଦେଖ, ସ୍କ୍ରିନରେ ଲକ୍ଷ୍ୟ କର। ତୁମର ଯୋଉ ଦ୍ୱିତୀୟ topic, The Jackal and the Rooster, ଏଇ ଟପିକଟିକୁ ଆଜି ଆମେ ପଢିବା। ପିଲାମାନେ, ତୁମର ଏହି ଟପିକଟି ବଡ଼ ଥିବାରୁ ଭିଡ଼ିଓକୁ ତିନୋଟି ପାର୍ଟରେ ଡିଭାଇଡ କରାଯାଇଛି। ଦେଖ, ପାର୍ଟ 1ରେ ଅଛି SGP 1, part 2ରେ SGP 2 ଏବଂ ପାର୍ଟ 3ରେ SGP 3। ତ ପିଲାମାନେ, ପ୍ରତ୍ୟେକଟି ପାର୍ଟକୁ ମୂଳରୁ ଶେଷ ଯାଏଁ ସ୍କିପ୍ ନ କରି ଦେଖ ଏବଂ ମନେ ରଖ, ଯାହାଦ୍ୱାରା ଯୋଉ ଟପିକଟି ତୁମେ ପଢିବ ତାହା ତୁମ ପାଇଁ ପରୀକ୍ଷା ନିମନ୍ତେ ବହୁ ମାତ୍ରାରେ ସହାୟକ ହେବ। ତ ଚାଲ ପିଲାମାନେ, ଏବେ ଦେଖିବା ପାର୍ଟ 1, SGP 1, para 1 ଆଉ 2। ତ ଚାଲ, ଏହାର ଯୋଉ ମେନ୍ ଫିଚର୍ସ ଅଛି ତାକୁ ଆମେ ଆଗ ଦେଖିବା। ଏହାର ମେନ୍ ଫିଚର୍ସ ଭିତରେ ପ୍ରଥମେ ଅଛି ୱାର୍ଡ ନୋଟ୍ସ। ୱାର୍ଡ ନୋଟ୍ସରେ ତୁମେ ପୂର୍ବ ଭିଡ଼ିଓ ପରି ଏଥିରେ ମଧ୍ୟ ପ୍ରତ୍ୟେକଟି ଡିଫିକଲ୍ଟ ୱାର୍ଡକୁ ସମ୍ପୂର୍ଣ୍ଣ ଭାବରେ ଆନାଲାଇଜ କରାଯାଇଛି ଏବଂ ବିସ୍ତୃତ ଭାବରେ ବୁଝେଇ ଦିଆଯାଇଛି। ତାପରେ ଏକ୍ସପ୍ଲାନେସନ ଇନ୍ ଓଡ଼ିଆ, ଓଡ଼ିଆରେ ମଧ୍ୟ ବ୍ୟାଖ୍ୟା କରାଯାଇଛି ଏବଂ additional questions from each paragraph and simplified answers ଏହା ମଧ୍ୟ ଦିଆଯାଇଛି। କିଛି ଆଡିସନାଲ କ୍ୱେଶ୍ଚନ ଦିଆଯାଇଛି, ପରୀକ୍ଷା ଉପଯୋଗୀ ପ୍ରଶ୍ନ ଦିଆଯାଇଛି ଏବଂ ତାର ସିମ୍ପ୍ଲିଫାଇଡ ଆନ୍ସର ମଧ୍ୟ ଦିଆଯାଇଛି। ତାପରେ solution of all textual exercises। ତୁମର ଟପିକରେ ଯୋଉ କମ୍ପ୍ରିହେନ୍ସିଭ କ୍ୱେଶ୍ଚନ ଅଛି, ପ୍ରତ୍ୟେକଟି କ୍ୱେଶ୍ଚନକୁ ସରଳ ଭାବରେ ବୁଝାଇ ଦିଆଯାଇଛି ଏବଂ ତାର ସଲ୍ୟୁସନ କରାଯାଇଛି। ତ ପିଲାମାନେ, ଚାଲ ଏବେ ଦେଖିବା ଭିଡିଓର ଯୋଉ ଟପିକ ଅଛି ତୁମର, The Jackal and the Rooster। ଦେଖ, ସ୍କ୍ରିନରେ ତୁମର ଦେଖାଯାଉଛି The Jackal and the Rooster। ଏଇ ଯୋଉ ଟପିକଟି ତୁମର ସେକେଣ୍ଡ ଲେସନ ସେକେଣ୍ଡରେ ଅଛି, ଏହାକୁ ଆଜି ଆମେ ପଢିବା। ଏହାର ଯୋଉ ପ୍ରଥମ ପାରାଗ୍ରାଫ ଅଛି ତାକୁ ଟିକେ ଲକ୍ଷ୍ୟ କର। ଏ ଯୋଉ ଫାର୍ଷ୍ଟ ପାରାଗ୍ରାଫ 1, ଏଥିରେ ଲେଖା ଅଛି, "There was a very big and handsome rooster. He looked like a king with its beautiful red crown. He also felt like a king. He got up very early in the morning, sat on a high place and sang non-stop, cock-a-doodle-doo, cock-a-doodle-doo. He knew that his song was much better than the songs of the other roosters in his locality. But he wanted to make his song still better, louder and clearer. But how to do this was his problem. It was a problem till a jackal suggested a way out." ଇଏ ହେଲା ତୁମର ପ୍ରଥମ ପାରାଗ୍ରାଫ। ପାରାଗ୍ରାଫ 1ଟି ଏଇ ପ୍ରକାର ପଢିବ। ଭିଡିଓକୁ ବାରମ୍ବାର ଦେଖି ଏହାର ପଢା ଶୈଳୀକୁ, ଉଚ୍ଚାରଣ ଶୈଳୀକୁ ଲକ୍ଷ୍ୟ ରଖି ତୁମେ ପଢା ପଢି ଆରମ୍ଭ କର। ଏହାର ଯୋଉ ଦ୍ୱିତୀୟ ପାରାଗ୍ରାଫଟି ଅଛି, ଏଠି ଦେଖ, "The jackal saw the rooster singing every day early in the morning, but it sang keeping his eyes open. If he would try to catch the rooster, the rooster would fly away to the tree. This was what happened the other day when he tried to catch a rooster. So he came to the rooster and said, 'Oh great handsome king-like rooster, your song will be really nice if you sing closing your eyes.'" ତ ଦିଟି ପାରାଗ୍ରାଫ ଆମେ ଏବେ ପଢିଲୁ। ଏବେ ଏହାର ଯୋଉ ଡିଫିକଲ୍ଟ ୱାର୍ଡ ଅଛି, ପ୍ରଥମେ ଆମେ ଫାର୍ଷ୍ଟ ପାରାଗ୍ରାଫକୁ ବୁଝିବା। ଲକ୍ଷ୍ୟ କର ପିଲାମାନେ, ପ୍ରଥମ ଯୋଉ ଡିଫିକଲ୍ଟ ୱାର୍ଡଟି ଅଛି ଏଠାରେ, ଯୋଉଟା କି ହ୍ୟାଣ୍ଡସମ୍। ହ୍ୟାଣ୍ଡସମ୍ ୱାର୍ଡର ପ୍ରକୃତ ଯଦି ସରଳ ଓଡ଼ିଆ ଅର୍ଥଟି ହେଲା ବଳିଷ୍ଠ ବା ତାକୁ ଆମେ ସୁନ୍ଦର ମଧ୍ୟ କହିପାରିବା। ଦେନ୍ ରୁଷ୍ଟର। ରୁଷ୍ଟରକୁ ଲକ୍ଷ୍ୟ କର। ରୁଷ୍ଟରର ଅର୍ଥ ହେଲା କୁକୁଡ଼ା। ଏଠି ଯୋଉ ରୁଷ୍ଟର ୱାର୍ଡଟି ଅଛି, ଏହାର ଅର୍ଥ ହେଲା କୁକୁଡ଼ା ସଣ୍ଡା। ତାପରେ କଣ ଡିଫିକଲ୍ଟ ୱାର୍ଡ ଅଛି ଏଠି ଦେଖ। ଏ ଯୋଉ ଆଉ ଗୋଟେ ଡିଫିକଲ୍ଟ ୱାର୍ଡ ଅଛି, କ୍ରାଉନ। କ୍ରାଉନ କୋଉଠି ଲେଖା ହେଇଛି? ଏଇଠି ଦେଖ, କ୍ରାଉନ। କ୍ରାଉନ ର ଅର୍ଥ ହେଲା ମୁକୁଟ। ନେକ୍ସଟ ଡିଫିକଲ୍ଟ ୱାର୍ଡ ହଉଛି ଆଉ ଏକ ଲୋକାଲିଟି। ପିଲାମାନେ ଦେଖ, ଲୋକାଲିଟି କୋଉଠି ଲେଖା ହେଇଛି? ଏଇଠି ଲେଖା ହେଇଛି ଲୋକାଲିଟି। ଲୋକାଲିଟିର ଅର୍ଥ ହେଲା ଅଞ୍ଚଳ ବା ଆଞ୍ଚଳିକ। ଆଉ କଣ ଡିଫିକଲ୍ଟ ୱାର୍ଡ ଅଛି? ଏ ଯୋଉ ଏଇଠି ଗୋଟେ ଡିଫିକଲ୍ଟ ୱାର୍ଡ ଅଛି, ଲକ୍ଷ୍ୟ କର, ଏ we out. ଇଏ ଏକ ଫ୍ରେଜ, ୟାର ଅର୍ଥ ହେଲା ଉପାୟ ବା କୌଣସି ବାଟ। ପିଲାମାନେ, ଆମେ ଡିଫିକଲ୍ଟ ୱାର୍ଡ ଗୁଡ଼ିକ ପାରାଗ୍ରାଫ 1 ର ପ୍ରାୟ ବୁଝିଗଲେ। ଏବେ ଆମେ ଦେଖିବା ଏ ଯୋଉ କିଛି ୱାର୍ଡ ଅଛି ଯାହାର ଗ୍ରାମାଟିକାଲ ଆନାଲିସିସ୍ ଆମେ ଏବେ କରିବା, ଯାହା ଜାଣିବା ନିତାନ୍ତ ଜରୁରୀ। ଲକ୍ଷ୍ୟ କର, ତୁମ ସ୍କ୍ରିନରେ ଯୋଉ ଗ୍ରାମାଟିକାଲ ୱାର୍ଡ ଅଛି ପାରାଗ୍ରାଫ 1 ର, ସେ ୱାର୍ଡ ଗୁଡ଼ିକୁ ବର୍ତ୍ତମାନ ଆମେ ଆନାଲାଇଜ କରିବା। ଦେଖ, ପ୍ରଥମେ ଏ ଯୋଉ ବିଗ୍ ୱାର୍ଡଟି ଅଛି, ଏଠି ଲକ୍ଷ୍ୟ କର, ବିଗ୍। ବିଗ୍ ଏକ ଆଡଜେକ୍ଟିଭ ୱାର୍ଡ, ଯାହାର ଓଡ଼ିଆ ଅର୍ଥ ହେଲା ବଡ଼। ଯେହେତୁ ଆଡଜେକ୍ଟିଭ, ଏହାର ତିନିଟି ଡିଗ୍ରୀ ଫର୍ମ ଅଛି, ଯେମିତି ବିଗ୍, ବିଗର, ବିଗେଷ୍ଟ। ଅର୍ଥାତ୍ ବିଗ୍ ଇଏ ହେଲା ପଜିଟିଭ ଡିଗ୍ରୀ, ତାପରେ ବିଗର, ବିଗର ହେଲା କମ୍ପାରେଟିଭ, ଆଉ ବିଗେଷ୍ଟ ଇଏ ହେଲା ସୁପରଲେଟିଭ ଡିଗ୍ରୀ। ତ ଆଡଜେକ୍ଟିଭ ୱାର୍ଡ ବିଗ୍ କୁ ଆମେ ଏକ ସେଣ୍ଟେନ୍ସରେ ପ୍ରୟୋଗ କରି ଦେଖିବା। ଲକ୍ଷ୍ୟ କର, ଏଠି ଏକ ଏକ୍ଜାମ୍ପଲ ଦିଆଯାଇଛି, "This is a big school", ଅର୍ଥାତ୍ ଏହା ଗୋଟିଏ ବଡ଼ ବିଦ୍ୟାଳୟ। ବିଗ୍ ୱାର୍ଡଟି ଯୋଉଟା କି ଆମର ପଜିଟିଭ ଫର୍ମରେ ଅଛି, ଏଠି ଆମେ ବ୍ୟବହାର କରି ଶିଖିଲୁ। ନେକ୍ସଟ ଦେଖ, "This image is bigger than that." ଏଠି ଦେଖ, ବିଗର ଇଏ କମ୍ପାରେଟିଭ ଡିଗ୍ରୀ। ୟାର ଓଡ଼ିଆ ଅର୍ଥ ହଉଛି, "This image is bigger than that." ଏହି ଛବିଟି ବା ଏହି ଚିତ୍ରଟି ବିଗର ଦେନ୍ that, ବିଗର ଦେନ୍ that. ଆଉ ଗୋଟେ ଏକ୍ଜାମ୍ପଲ ଦେଇଛି, "This is the biggest temple." ଏଠି ସୁପରଲେଟିଭ ଡିଗ୍ରୀ ବିଗେଷ୍ଟ ହେଲା। ସୁପରଲେଟିଭ ଡିଗ୍ରୀ ଆମେ ଲେଖିଲା ବେଳେ ତା ପୂର୍ବରୁ ଦି ଲେଖିବାକୁ ପଡିବ, ଆର୍ଟିକଲ ଦି ଆମେ ନିଶ୍ଚିତ ଲେଖିବା। ତ ଇଏ ହେଲା ବିగ్ ୱାର୍ଡର ଗ୍ରାମାଟିକାଲି ଆପ୍ଲିକେସନ ଷ୍ଟ୍ରକ୍ଚର ସବୁ ଦିଆଗଲା। ନେକ୍ସଟ ଦେଖ, ନେକ୍ସଟ ଆଉ ଏକ ୱାର୍ଡ ଅଛି ଲୁକ୍। ଲୁକ୍ ହେଲା ନାଉନ ୱାର୍ଡ। ଏହାକୁ ଆମେ ନାଉନ କିମ୍ବା ଭାର୍ବ ଦି ପ୍ରକାର ବ୍ୟବହାର କରିପାରିବା। ଯଦି ଆମେ ଭାର୍ବରେ ୟୁଜ କରୁଛନ୍ତି, ତାହେଲେ ଏହାର ତିନିଟି ଫର୍ମ ରହିବ, ଲୁକ୍, ଲୁକ୍ଡ, ଲୁକ୍ଡ। ଅର୍ଥାତ୍ ଲୁକ୍ ହେଲା V1 ବା ଭାର୍ବ 1, ଲୁକ୍ଡ ଇଡି ଯୋଉ ବସିଲା ଇଏ ହେଲା V2, 3। ୟାକୁ ଆମେ ସେଣ୍ଟେନ୍ସରେ ଆପ୍ଲାଏ କରି ଦେଖିବା। ଏଠି ଏକ ଏକ୍ଜାମ୍ପଲ ଦିଆଯାଇଛି, "Her look is beautiful." ଏଠାରେ ଲୁକ୍ କୁ ନାଉନ ଆକାରରେ ୟୁଜ କରାଯାଇଛି। ଏହାର ଅର୍ଥ ହେଲା, "Her look is beautiful", ତାର ଚେହେରା ବା ସେ ଦେଖିବାକୁ ଖୁବ ସୁନ୍ଦର। ସ୍ତ୍ରୀଲିଙ୍ଗରେ ଅଛି, ସେଥିପାଇଁ ହାର। ନେକ୍ସଟ, ୟାକୁ ଯଦି ଆମେ କ୍ରିୟାପଦରେ ବ୍ୟବହାର କରିବା, ଏଇ ପ୍ରକାର ସେଣ୍ଟେନ୍ସ ଲେଖିପାରିବା, "Look at the picture", ଅର୍ଥାତ୍ ଛବିଟିକୁ ଦେଖ। ଏଠି ଲୁକ୍ କ୍ରିୟାପଦ ବା ଭାର୍ବ ହିସାବରେ ୟୁଜ କରାଯାଇଛି। ନେକ୍ସଟ କ୍ରାଉନ। ଏଠି ଲକ୍ଷ୍ୟ କର, କ୍ରାଉନ ଇଏ ନାଉନ ବା ଭାର୍ବ ଦି ପ୍ରକାର ୟୁଜ ହେଇପାରିବ। ଯଦି ଆମେ ନାଉନ କରୁଛନ୍ତି, ତାହେଲେ କ୍ରାଉନ ଆଉ କ୍ରାଉନ୍ସ ଦିଟି ୟାର ଷ୍ଟ୍ରକ୍ଚର ଆସିପାରେ, ଅର୍ଥାତ୍ ସିଙ୍ଗୁଲାର ଓ ପ୍ଲୁରାଲ ହୋଇପାରେ। କ୍ରାଉନ, କ୍ରାଉନ୍ସ। କ୍ରାଉନ କହିଲେ ମୁକୁଟ ବା ଯୋଉ ରାଜା ମାନେ ପିନ୍ଧୁ। ତ ଏହାକୁ ସେଣ୍ଟେନ୍ସରେ ଆମେ ୟୁଜ କରିବା, "The king is wearing a crown." ରାଜା ଏକ ମୁକୁଟ ପିନ୍ଧିଛନ୍ତି। ୟାର ଏଠାରେ ନାଉନ ଭାବରେ କ୍ରାଉନକୁ ୟୁଜ କରାଯାଇଛି। କ୍ରାଉନ କହିଲେ ମୁକୁଟକୁ ଯାଉଛି। ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦିଆଯାଇଛି, "He was crowned." ଲକ୍ଷ୍ୟ କର, "He was crowned", ଏହା ଏକ ପେସିଭ ଫର୍ମରେ ଅଛି। ଏଠି କ୍ରାଉନକୁ ଆମେ ଭାର୍ବ ହିସାବରେ ବ୍ୟବହାର କରୁଛୁ। ଭାର୍ବ ହେଲେ ୟାର ତିନୋଟି ରୂପ ଆସିବ, V1, V2, V3। Crown, crowned ଆଉ କ୍ରାଉଣ୍ଡ। ଅର୍ଥାତ୍ କ୍ରାଉନ ହେଲା ପ୍ରେଜେଣ୍ଟ ଟେନ୍ସ ବା V1, କ୍ରାଉଣ୍ଡ ଯୋଉ ଇଡି ବସିଲା ଇଏ ହେଲା V2 ବା ପାଷ୍ଟ ଟେନ୍ସ, ଆଉ ଗୋଟେ ହେଲା କ୍ରାଉଣ୍ଡ, ସେଟା ହେଲା ପାଷ୍ଟ ପାର୍ଟିସିପଲ ଟେନ୍ସ ବା V3। Next ଯୋଉ ୱାର୍ଡ ଅଛି ଫିଲ୍। ଫିଲ୍ ଏକ କ୍ରିୟାପଦ ବା ଭାର୍ବ। ଏହାର ଓଡ଼ିଆ ଅର୍ଥ ହେଲା ଅନୁଭବ କରିବା। ଯେହେତୁ ଏ ଭାର୍ବ, ଏହାର ତିନିଟି ଫର୍ମ ନିଶ୍ଚିତ ରହିବ, ଫିଲ୍, ଫେଲ୍ଟ, ଫେଲ୍ଟ। ଏହାକୁ ଆମେ ସେଣ୍ଟେନ୍ସରେ ୟୁଜ କରିବା, "He feels happy."
Happiness, ସେ ଖୁସି ବା ଆନନ୍ଦ ଅନୁଭବ କରେ। ଏଠି ଲକ୍ଷ୍ୟ କର, ଫିଲ୍ରେ କାହିଁକି ଏସ୍ ଟିଏ ୟୁଜ୍ କରାଯାଇଛି, ଫିଲ୍ସ? କାହିଁକି ନା ୟାର ସବଜେକ୍ଟ ଯୋଉ ଅଛି ହି, ଇଏ ଥାର୍ଡ ପର୍ସନ ସିଙ୍ଗୁଲାର ନାଉନ, ଯୋଉଥିପାଇଁ କ୍ରିୟାପଦରେ ଫିଲ୍ରେ ଏସ୍ ବସିଛି। He feels happiness, ସେ ଖୁସି ବା ଆନନ୍ଦ ଅନୁଭବ କରନ୍ତି ବା କରେ। ଇଏ ହେଲା ଫିଲ୍, ଯୋଉଟା କି V1 ଫର୍ମରେ ଅଛି। ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦିଆଯାଇଛି, "He felt pain for the injury." ଏଠାରେ ଫେଲ୍ଟ V2 ବା ପାଷ୍ଟ ଫର୍ମରେ ଅଛି। He felt pain for the injury, ସେ ଆଘାତ ପାଇଁ କଷ୍ଟ ବା ଯନ୍ତ୍ରଣା ଅନୁଭବ କଲେ, ପାଷ୍ଟ ଫର୍ମରେ ଅଛି। ନେକ୍ସଟ ଦେଖିବା ଗଟ୍ ଅପ୍। ଇଏ ଏକ ଫ୍ରେଜ, ୟାକୁ ଭାର୍ବ ଫ୍ରେଜ ଆମେ କହିବା। ୟାର ଅର୍ଥ ହେଲା ଶେଯରୁ ଉଠିଲା। ଗଟ୍ ଅପ୍, ଶେଯରୁ ଉଠିଲା। ୟାକୁ ଆମେ ଲେଖିପାରିବା ଗେଟ୍ ଅପ୍, ଗଟ୍ ଅପ୍ ଆଉ ଗଟ୍ ଅପ୍। ଏଠି ଏକ୍ଜାମ୍ପଲ ଦିଆଯାଇଛି ଦେଖ, "He gets up early", ଅର୍ଥାତ୍ ସେ ସଅଳ ଉଠେ ବା ଚଞ୍ଚଳ ଉଠେ। ହି ଗେଟ୍ସ, ଗେଟ୍ରେ ଏସ୍ କାହିଁକି ବସିଲା ନା ୟାର ସବଜେକ୍ଟ ଥାର୍ଡ ପର୍ସନ ସିଙ୍ଗୁଲାର ନମ୍ବରରେ ଅଛି। He gets up early, ସେ ଶୀଘ୍ର ଉଠନ୍ତି ବା ବିଛଣାରୁ ଶୀଘ୍ର ଉଠନ୍ତି। ନେକ୍ସଟ ଆଉ ଗୋଟେ ସେଣ୍ଟେନ୍ସ ଦିଆଯାଇଛି, "He got up late today." ସେ ଆଜି ବିଳମ୍ବରେ ଉଠିଲେ। ଏଠି ଯୋଉ ଗଟ୍ ଅପ୍, ଇଏ ପାଷ୍ଟ ଫର୍ମକୁ ଗଲା, ଯାହାଦ୍ୱାରା ଏହାର ଅର୍ଥ ହେଲା ସେ ବିଳମ୍ବରେ ଆଜି ଉଠିଲେ। ନେକ୍ସଟ ଆର୍ଲି। ଆର୍ଲି ହେଉଛି ଏକ ଆଡଭାର୍ବ ବା ଆଡଭାର୍ବ ହେଇପାରେ ବା ଆଡଜେକ୍ଟିଭ ମଧ୍ୟ ହେଇପାରେ। ତ ଏହାର ଅର୍ଥ ହେଉଛି ଚଞ୍ଚଳ ବା ଶୀଘ୍ର। ଏହାର ଏକ୍ଜାମ୍ପଲ ଦେଖିବା, "He gets up early in the morning." ସେ ସକାଳେ ଶୀଘ୍ର ଶେଯରୁ ଉଠନ୍ତି। ଏଠି ଯୋଉ ଗେଟ୍ସ ଅପ୍ ଆର୍ଲି, ଇଏ ଏକ ଆଡଭାର୍ବ ରୂପରେ ବ୍ୟବହାର କରାଯାଇଛି, ଯାହାର ଅର୍ଥ ସିକ୍ୱେନ୍ସ ଅଫ ଆକ୍ସନ, କାମର ଗୋଟେ ଅବସ୍ଥିତିକୁ ବୁଝାଉଛି। ଏହାର ଆଉ ଏକ ଏକ୍ଜାମ୍ପଲ ଦିଆଯାଇଛି, ଲକ୍ଷ୍ୟ କର, "He went earlier than usual." Than usual, ସେ ଯେତିକି ବେଳେ ଯିବା କଥା ତାଠୁ ଶୀଘ୍ର ଗଲେ। ତ ଇଏ ଆଡଜେକ୍ଟିଭ ଭାବରେ ଏଠି ବ୍ୟବହାର କରାଯାଇଛି, ଯାହାର ଅର୍ଥ ସିରିଜ ଅଫ ଇଭେଣ୍ଟସ, କିଛି ଘଟଣା କ୍ରମ ଇଏ କୁ ବୁଝାଉଛି। କ୍ରମ କହିଲେ ଯୋଉ ସମୟରେ ହବା କଥା ତାକୁ ଆର୍ଲି ଏ କାମଟି କରିଥିବାରୁ ଏଇ ଯୋଉ କାର୍ଯ୍ୟର କ୍ରମକୁ ଇଏ ବୁଝାଉଅଛି। ତେଣୁ ଏଠି ଆର୍ଲିଆର ଇଏ ଆଡଜେକ୍ଟିଭ, ଯାହାର ଡିଗ୍ରୀ ଫର୍ମ ଆର୍ଲିଆର ହେଇଛି। ଆର୍ଲି, ଆର୍ଲିଆର, ଆର୍ଲିଏଷ୍ଟ, ଏଇ ପ୍ରକାର ତିନୋଟି ଫର୍ମ ଏହାର ହେଇପାରିବ। ତ ନେକ୍ସଟ ଦେଖିବା ନ୍ୟୁ। ନ୍ୟୁ ଏକ କ୍ରିୟାପଦ ବା ଭାର୍ବ, ଯାହାର V1, V2, V3 ର ରୂପ ହେଲା know, knew, known, know, knew, known. ଏହାକୁ ଆମେ ଏକ୍ଜାମ୍ପଲରେ ୱାର୍ଡକୁ ସେଣ୍ଟେନ୍ସରେ କି ପ୍ରକାର ୟୁଜ କରିବା ଦେଖିବା ଏଠି। He knows me, ସେ ମତେ ଜାଣନ୍ତି। He knows, ଏଠାରେ ନୋକୁ କ୍ରିୟାପଦ ହିସାବରେ ବ୍ୟବହାର କରାଯାଇଛି ଏବଂ ଏହା ପ୍ରେଜେଣ୍ଟ ଫର୍ମରେ ଅଛି। ନୋ ଯେହେତୁ ହି ଅଛି, ଯୋଉଥିପାଇଁ ନୋରେ ଏସ୍ ବସିଛି। Next example, "He knew the rules." ସେ ରୁଲ ବା ନିୟମ ଜାଣିଥିଲେ ବା ଜାଣିଲେ। ନ୍ୟୁ ହେଲା V2 ଫର୍ମରେ ଅଛି। ଆଉ ଏକ ସେଣ୍ଟେନ୍ସ ଦିଆଯାଇଛି, ଲକ୍ଷ୍ୟ କର, "I have known him." ମୁଁ ତାଙ୍କୁ ଜାଣିଅଛି। ଏ ପରଫେକ୍ଟ ଫର୍ମରେ ଅଛି, ଯୋଉଥିପାଇଁ have ବସିଛି। I have known him, ମୁଁ ତାଙ୍କୁ ଜାଣିଛି। ଏଠି V3 ଫର୍ମକୁ ଏଠି ୟୁଜ କରାଯାଇଛି, ନୋର V3 ବା ପାଷ୍ଟ ପାର୍ଟିସିପଲ ଫର୍ମ। ନେକ୍ସଟ ଲୋକାଲିଟି। ଇଏ ମଧ୍ୟ ଏକ ନାଉନ ବା ବିଶେଷ୍ୟ ପଦ। ଏହାର ଅର୍ଥ ହେଲା ଆଞ୍ଚଳିକ ବା ଅଞ୍ଚଳ। ଲୋକାଲିଟି ଯେହେତୁ ନାଉନ ପଦ, ତେଣୁ ଏହାର ଦିଟି ରୂପ ହେଇପାରିବ, ସିଙ୍ଗୁଲାର ଆଉ ପ୍ଲୁରାଲ। ଲୋକାଲିଟି, ଲୋକାଲିଟିଜ। ୟାର ସେଣ୍ଟେନ୍ସରେ କି ପ୍ରକାର ପ୍ରୟୋଗ କରିବା ଏଠି ଦିଆଯାଇଛି ଦେଖ, "There is no water facility in the locality." ଏହାର ଅର୍ଥ କଣ? There is no water facility, ସେଠାରେ କୌଣସି ପାଣିର ବ୍ୟବସ୍ଥା ନାହିଁ ବା ପାଣିର ସୁବିଧା ନାହିଁ। ଇନ୍ the locality, ସେ ଅଞ୍ଚଳରେ କୌଣସି ପାଣିର ସୁବିଧା ନାହିଁ। ତ ପିଲାମାନେ, ଫାର୍ଷ୍ଟ ପାରାଗ୍ରାଫର ଯୋଉ କେତୋଟି ଗ୍ରାମାଟିକାଲ ୱାର୍ଡକୁ ଆମେ ବିସ୍ତୃତ ଭାବରେ ଆଲୋଚନା କଲୁ। ନେକ୍ସଟ ଆମେ ଯିବା ପାରାଗ୍ରାଫ 2 କୁ। ପାରାଗ୍ରାଫ 2 ଯୋଉ ଅଛି ତୁମର, ଇଏ ହେଲା ପାରାଗ୍ରାଫ 2। ୟାକୁ ଆମେ ପଢିବା, ତାର ଡିଫିକଲ୍ଟ। ତ ପ୍ରଥମେ ଦେଖ, ୟାର ଯୋଉ ଡିଫିକଲ୍ଟ ୱାର୍ଡ ଅଛି, ଏଇ ପ୍ରକାର ୱାର୍ଡ ଅଛି, ଉପରେ ସ୍କ୍ରିନରେ ତମକୁ ଦେଖାଯାଉଛି। ପ୍ରଥମେ ଏଇଠି ଲକ୍ଷ୍ୟ କର, ୱାଣ୍ଟ।
ୱାଣ୍ଟେଡ ଇଏ ଏକ କ୍ରିୟାପଦ ବା ଭାର୍ବ ହେଇପାରେ ବା ୟାକୁ ଆମେ ଏଡଜେକ୍ଟିଭ ରୂପରେ ମଧ୍ୟ ବ୍ୟବହାର କରିପାରିବା। ୱାଣ୍ଟେଡ ର ଅର୍ଥ ହେଲା ଚାହିଁଲା ବା ଇଚ୍ଛା କଲା। ଯେହେତୁ ଇଏ ଭାର୍ବ ପଦ, ତେଣୁ ୟାର ତିନିଟା ରୂପ ନିଶ୍ଚିତ ରହିବ, V1, V2, V3। ତ V1 ବା ଯୋଉଟା ପ୍ରେଜେଣ୍ଟ ଟେନ୍ସ, ସିଏ ହେଲା ୱାଣ୍ଟ। ପ୍ରେଜେଣ୍ଟ ପରେ ପାଷ୍ଟ ଟେନ୍ସ ବା V2 wanted, ଆଉ V3 ହେଲା ୱାଣ୍ଟେଡ। ଏହାକୁ ଆମେ ଦେଖିବା, ଏହାକୁ ସେଣ୍ଟେନ୍ସରେ କି ପ୍ରକାର ଆମେ ୟୁଜ କରିପାରିବା। ଦେଖ, ଏଇଠି ଏକ ସେଣ୍ଟେନ୍ସ ଦିଆଯାଇଛି, "He wants your help." ସେ ତୁମର ସାହାଯ୍ୟ ଲୋଡ଼ନ୍ତି ବା ଦରକାର କରନ୍ତି। ଏଠି ୱାଣ୍ଟସ୍ ହେଲା କ୍ରିୟାପଦ ହିସାବରେ ଆମେ ୟୁଜ କରୁଛୁ। ଆଉ ଗୋଟେ ଏକ୍ସାମ୍ପଲ ଦେଖିବା, "He wanted him urgently." He wanted him urgently. ସେ ତାଙ୍କୁ ଅତି ଜରୁରୀ ଭାବରେ ଆବଶ୍ୟକ କଲେ ବା ଦରକାର କଲେ। He wanted him, ଇଏ ୱାଣ୍ଟେଡ V2 ଫର୍ମରେ ଅଛି ବା ପାଷ୍ଟ ଟେନ୍ସରେ ଅଛି। ୟାର ଅର୍ଥ ହେଲା he wanted him, ସେ ତାଙ୍କୁ ଦରକାର କଲେ, ଆର୍ଜେଣ୍ଟଲି ଜରୁରୀ ଭାବରେ ଦରକାର କଲେ। ଆଉ ଏକ ଏକ୍ସାମ୍ପଲ ଦିଆଯାଇଛି ଦେଖ, "He is the most wanted criminal." Is the most wanted criminal. ତ ଏଠାରେ ୱାଣ୍ଟେଡ ୱାର୍ଡଟି ଏକ ଏଡଜେକ୍ଟିଭ ଭାବରେ ବ୍ୟବହାର କରାଯାଇଛି। ୱାଣ୍ଟେଡ କ୍ରିମିନାଲ, କ୍ରିମିନାଲର ଗୁଣ ପ୍ରକାଶ କରୁଛି ୱାଣ୍ଟେଡ, ଯୋଉଥିପାଇଁ ଇଏ ହେଲା ଏଡଜେକ୍ଟିଭ ୱାର୍ଡ। ଏଡଜେକ୍ଟିଭ ଭାବରେ ଏଠାରେ ୟୁଜ କରାଯାଇଛି। "He is the most wanted criminal." ଏହାର ଅର୍ଥ ହେଲା ସେ ଅତ୍ୟନ୍ତ ଆବଶ୍ୟକ ହେଉଥିବା ଜଣେ ଆସାମୀ ହେଲା କି, ଯିଏକି କ୍ରିମିନାଲ। କ୍ରିମିନାଲ ମାନେ ଯିଏକି ଅପରାଧ କରିଥାଏ, ପୋଲିସ ତାକୁ ଖୋଜୁଥାଏ। ତ ହି ମୋଷ୍ଟ ୱାଣ୍ଟେଡ କ୍ରିମିନାଲ, ଏଠି ଏଡଜେକ୍ଟିଭ ଭାବରେ ବ୍ୟବହାର କରାଯାଇଛି। ନେକ୍ସଟ ଷ୍ଟିଲ୍, ଷ୍ଟିଲ୍ ବେଟର, ଇଏ ଏକ ଏଡଜେକ୍ଟିଭ ୱାର୍ଡ। ଏହାର ଅର୍ଥ ହେଲା ଆହୁରି ଭଲ ବା କମ୍ପାରେଟିଭଲି ଟିକେ ଅଧିକ ଭଲ। ୟାର ତିନିଟା ରୂପ ନିଶ୍ଚିତ ରହିବ, ଯେହେତୁ ଇଏ ଏଡଜେକ୍ଟିଭ ୱାର୍ଡ, ୟାର ପଜିଟିଭ, କମ୍ପାରେଟିଭ, ସୁପରଲେଟିଭ ଡିଗ୍ରୀ ତ ରହିବ। ଅର୍ଥାତ୍ ଗୁଡ, ବେଟର ଆଉ ବେଷ୍ଟ, ଏ ତିନିଟି ରୂପ ୟାର ଅଛି। ୟାକୁ ଆମେ ସେଣ୍ଟେନ୍ସରେ କି ପ୍ରକାର ୟୁଜ କରିବା? ଦେଖ, ଏଠାରେ ଏକ ଏକ୍ସାମ୍ପଲ ଦିଆଯାଇଛି, "He can do still better than before." ସେ ପୂର୍ବ ଅପେକ୍ଷା ଭଲ କରିପାରିବ। ସେଇ ଅର୍ଥରେ ଷ୍ଟିଲ୍ ବେଟରକୁ ୟୁଜ କରାଯାଇଛି। ନେକ୍ସଟ ଆଉ ଏକ ୱାର୍ଡ ଅଛି ଲାଉଡର। ଇଏ ମଧ୍ୟ ଆଡଜେକ୍ଟିଭ ୱାର୍ଡ। ଏହାର ଅର୍ଥ ହେଲା ଅଧିକ ଉଚ୍ଚ ସ୍ୱର। ତ ୟାର ତିନିଟା ଫର୍ମ ଅଛି, ଲାଉଡ, ଲାଉଡର, ଲାଉଡେଷ୍ଟ। ଯେହେତୁ ଆଡଜେକ୍ଟିଭ, ତିନିଟା ଫର୍ମ ରହିବ। ଏ ତିନିଟା ଫର୍ମ ଅଛି। ଏହାକୁ ଆମେ ସେଣ୍ଟେନ୍ସରେ କି ପ୍ରକାର ୟୁଜ କରିବା? ଏଠି ଦେଖ, "He speaks louder." ସେ ଅଧିକ ଜୋରରେ ବା ଉଚ୍ଚ ସ୍ୱରରେ କଥାବାର୍ତ୍ତା କରନ୍ତି। ତ ଲାଉଡର ଇଏ ହେଲା କମ୍ପାରେଟିଭ ଡିଗ୍ରୀରେ ଅଛି। ପଜିଟିଭ ହେଲା ଲାଉଡ, କମ୍ପାରେଟିଭ ଲାଉଡର ଆଉ ସୁପରଲେଟିଭ ଲାଉଡେଷ୍ଟ। ଦେନ୍ ଆଉ ଗୋଟେ ୱାର୍ଡ ଅଛି କ୍ଲିୟର। ଇଏ ମଧ୍ୟ ଆଡଜେକ୍ଟିଭ ୱାର୍ଡ। ଏହାର ଅର୍ଥ ହେଲା ଅଧିକ ପରିଷ୍କାର ବା ସ୍ପଷ୍ଟ। ଏହାର ତିନିଟା ଫର୍ମ ରହିବ, କ୍ଲିୟର, କ୍ଲିୟରର ଆଉ ଗୋଟେ ହେଲା କ୍ଲିୟରେଷ୍ଟ। ଏହାକୁ ସେଣ୍ଟେନ୍ସରେ ଏହି ପ୍ରକାର ୟୁଜ କରାଯାଇଛି, "He talks clearer than before." ସେ ପୂର୍ବ ଅପେକ୍ଷା ଏବେ ପରିଷ୍କାର କଥାବାର୍ତ୍ତା ହଉଛି। ଆଉ ଏକ ୱାର୍ଡ ଅଛି ଟିଲ୍। ଟିଲ୍ ର ଏକ ପ୍ରିପୋଜିସନ। ଏହାର ଅର୍ଥ ହେଲା ପର୍ଯ୍ୟନ୍ତ। ତ ଏହାକୁ ସେଣ୍ଟେନ୍ସରେ କି ପ୍ରକାର ୟୁଜ କରାଯାଇଛି ଲକ୍ଷ୍ୟ କର, "He waited till his arrival." ଏହାର ଅର୍ଥ ହେଲା ହି ୱେଟେଡ, ସେ ଅପେକ୍ଷା କଲେ, ଟିଲ୍ his arrival, ତାଙ୍କ ଆସିବା ପର୍ଯ୍ୟନ୍ତ ସେ ଅପେକ୍ଷା କଲେ। ଆଉ ଏକ ଯୋଉ ପାରାଗ୍ରାଫର ଡିଫିକଲ୍ଟ ଗ୍ରାମାଟିକାଲ ୱାର୍ଡ ହେଲା ସାଜେଷ୍ଟେଡ। ଇଏ ଏକ କ୍ରିୟାପଦ ବା ଭାର୍ବ। ୟାକୁ ଆମେ ଏଡଜେକ୍ଟିଭ ହିସାବରେ ମଧ୍ୟ ୟୁଜ କରିପାରିବା। ଏହାର ଅର୍ଥ ହେଲା ପ୍ରସ୍ତାବ ଦେଲେ। ଏହାର ଯେହେତୁ ଭାର୍ବ, ଏହାର ନିଶ୍ଚିତ V1, V2, V3 form ରହିବ। ତ V1 form ହେଲା ସଜେଷ୍ଟ, V2 ହେଲା ସଜେଷ୍ଟେଡ ଆଉ V3 ହେଲା ସଜେଷ୍ଟେଡ। ୟାକୁ ସେଣ୍ଟେନ୍ସରେ ଆମେ କି ପ୍ରକାର ୟୁଜ କରିବା? ଏଠି ଲକ୍ଷ୍ୟ କର, "He suggested his friend to go." Suggested ଏ କ୍ରିୟା ହିସାବରେ ବା ଭାର୍ବ ହିସାବରେ ୟୁଜ କରାଯାଇଛି। ଏ V2 ଫର୍ମରେ ଅଛି। ନେକ୍ସଟ ଆଉ ଏକ ଏକ୍ସାମ୍ପଲ ଦେଖିବା, "This is a suggested plan." ଏହା ଏକ ପ୍ରସ୍ତାବିତ ଯୋଜନା।
ଏଠି ଯୋଉ ସାଜେଷ୍ଟେଡ ୱାର୍ଡଟି ୟୁଜ କରାଯାଇଛି, ଏହାକୁ ଆଡଜେକ୍ଟିଭ ଭାବରେ ୟୁଜ କରାଯାଇଛି। ଲକ୍ଷ୍ୟ କର, ସାଜେଷ୍ଟେଡ ପ୍ଲାନ୍, ପ୍ଲାନର ଗୁଣ ପ୍ରକାଶ କରୁଛି ସାଜେଷ୍ଟେଡ ୱାର୍ଡ, ତେଣୁ ଇଏ ଆଡଜେକ୍ଟିଭ ହେଇଗଲା। ନେକ୍ସଟ, ଏ we out, ଇଏ ଏକ ଫ୍ରେଜ। ଏହାର ଅର୍ଥ ହେଲା ବାଟ ବା ଉପାୟ। ଏଠି ସେଣ୍ଟେନ୍ସ ଦିଆଯାଇଛି, "He found a way out to solve the problem." ସେ ସମସ୍ୟାଟିର ସମାଧାନ କରିବା ପାଇଁ ଏକ ବାଟ ପାଇଲା। ମାନେ ଆଉ ଏକ ୱାର୍ଡ ଅଛି, ଲକ୍ଷ୍ୟ କର, ସୋ, SAW, show. ଇଏ ମଧ୍ୟ ଏକ କ୍ରିୟାପଦ ବା ଭାର୍ବ। ଏହାର ଅର୍ଥ ହେଲା ଦେଖିଲା। ଯେହେତୁ କ୍ରିୟାପଦ, ନିଶ୍ଚିତ ଏହାର ତିନୋଟି ଫର୍ମ ଥିବ, V1, V2, V3। ତ ସି, ସୋ, ସିନ୍, ସେଇ ଫର୍ମ ଗୁଡ଼ିକ ଏଇ ପ୍ରକାର। ଏହାକୁ ଯୋଉ ସେଣ୍ଟେନ୍ସରେ ଆମେ ୟୁଜ କରିବା, ଏଠି ଗୋଟେ ଏକ୍ସାମ୍ପଲ ଦିଆଯାଇଛି, "He saw a snake on the way." He saw a snake. Saw, ସେ ଦେଖିଲା। କଣ ଦେଖିଲା? ଏ ସ୍ନେକ୍, ଗୋଟେ ସାପକୁ ଦେଖିଲା, ଅନ୍ the we, ରାସ୍ତାରେ। ତ ସେ ରାସ୍ତାରେ ଏକ ସାପ ଦେଖିଲା। ଏଠି ଯୋଉ ସୋ, ଇଏ ହେଲା କ୍ରିୟାପଦ, V2 ଫର୍ମରେ ୟୁଜ କରାଯାଇଛି। ନେକ୍ସଟ, ସିଙ୍ଗ, ଇଏ ମଧ୍ୟ ଏକ କ୍ରିୟାପଦ। ଏହାର ଅର୍ଥ ହେଲା ଗୀତ ଗାଇବା। ତ ନିଶ୍ଚିତ ଭାର୍ବର ତ ତିନିଟା ଫର୍ମ ରହିବ, ସିଙ୍ଗ, ସେଙ୍ଗ, ସାଙ୍ଗ। ତ ଏହାର ଏକ୍ସାମ୍ପଲ ଦେଖିବା, "She sings well." ଏଠାରେ V1 ହିସାବରେ ସିଙ୍ଗ କୁ ଆମେ ୟୁଜ କରିଛୁ। "She sings well." ସେ ଭଲ ଗାଆନ୍ତି। ତ ପିଲାମାନେ, ଏ ଯୋଉ ସେକେଣ୍ଡ ପାରାଗ୍ରାଫର ଆମେ ଡିଫିକଲ୍ଟ ୱାର୍ଡ ଗୁଡ଼ିକୁ ଗ୍ରାମାଟିକାଲି ଆନାଲାଇଜ କଲୁ। ଏବେ ଆଉ କିଛି ବଳକା ୱାର୍ଡ ଅଛି, ତାକୁ ଦେଖିଦେବା। ଏଠି ଯୋଉ ଲେଖା ହେଇଛି early, early in the morning, ଅର୍ଥାତ୍ ଭୋର ସକାଳୁ ବା ପ୍ରାତଃ କାଳରେ। ଇଏ ଏକ ଫ୍ରେଜ। ୟାର ଅର୍ଥ ତ ମୁଁ କହିଲି ଭୋର ସକାଳୁ। ଏହାକୁ ଯୋଉ ସେଣ୍ଟେନ୍ସରେ ଆମେ ୟୁଜ କରିବା, ଦେଖ, ଏଇ ପ୍ରକାର ଆମେ ୟୁଜ କରିପାରିବା, "He gets up early in the morning." ସେ ସକାଳୁ ଉଠନ୍ତି। ତ ଆର୍ଲି ଇନ୍ the ମର୍ଣ୍ଣିଂକୁ ଆମେ ସେଣ୍ଟେନ୍ସରେ ପ୍ରୟୋଗ କରି ଦେଖିବା। ତାପରେ ଆଉ ଏକ ୱାର୍ଡ ଅଛି କିପିଂ his eyes open. ଇଏ ମଧ୍ୟ ଏକ ଫ୍ରେଜ। ଏହାର ଅର୍ଥ ହେଲା ଆଖି ଖୋଲା ରଖି। ତ ୟାକୁ ଆମେ ସେଣ୍ଟେନ୍ସରେ କି ପ୍ରକାର ୟୁଜ କରୁଛନ୍ତି ଦେଖ, "We should keep our eyes open while driving." ଅର୍ଥାତ୍ ଗାଡି ଚଳେଇଲା ବେଳେ, ଡ୍ରାଇଭ କଲା ବେଳେ ଆମେ ଆଖିକୁ ଖୋଲା ରଖିବା ଉଚିତ। ତ ଇଏ ହେଲା କିପିଂ his eyes open ର ଏକ ଏକ୍ସାମ୍ପଲ ବା ସେଣ୍ଟେନ୍ସରେ ଏହାର ୟୁଜ। ନେକ୍ସଟ ଦେଖ, ଉଡ୍ ଟ୍ରାଏ, ଇଏ କ୍ରିୟାପଦ। ୟାର ଓଡ଼ିଆ ଅର୍ଥ ହେଲା ଚେଷ୍ଟା କରିବା। ତ ୟାକୁ ସେଣ୍ଟେନ୍ସରେ କି ପ୍ରକାର ୟୁଜ କରାଯାଇଛି ଲକ୍ଷ୍ୟ କର, "If he would try, he could pass the examination." ସେ ଯଦି ଚେଷ୍ଟା କରିବ, ତାହେଲେ ପରୀକ୍ଷାରେ ପାସ୍ କରିବ। ଏଠି ଉଡ୍ ଟ୍ରାଏ ର ୟୁଜଟା ଆମେ ସେଣ୍ଟେନ୍ସରେ ଦେଖିଲେ। ନେକ୍ସଟ, କେଚ୍। କେଚ୍ ଏକ କ୍ରିୟାପଦ। ଏହାର ଅର୍ଥ ହେଲା ଧରିବା। ତ ନିଶ୍ଚିତ ତିନିଟା ଫର୍ମ ଏହାର ଅଛି, କେଚ୍, କଟ୍, କଟ୍। ଦେଖିବା ଏକୁ ସେଣ୍ଟେନ୍ସରେ କି ପ୍ରକାର ଆମେ ୟୁଜ କରିବା। "You should catch the train in time." ତୁମେ ଟ୍ରେନଟିକୁ ବା ରେଳଗାଡ଼ିକୁ ଠିକ ସମୟରେ ଧରିବା ଉଚିତ। ତ ଏଠାରେ ଲକ୍ଷ୍ୟ କର, କେଚ୍ ର ସେଣ୍ଟେନ୍ସରେ ଆମେ ପ୍ରୟୋଗ କରି ଦେଖିଲେ କେଚ୍ ୱାର୍ଡ। ନେକ୍ସଟ, ଫ୍ଲାଇ। ଫ୍ଲାଇ ମଧ୍ୟ ଏକ କ୍ରିୟାପଦ ବା ଭାର୍ବ। ଏହାର ଅର୍ଥ ହେଲା ଉଡ଼ିବା। ଏହାର ତିନିଟା ଫର୍ମ, ଫ୍ଲାଇ, ଫ୍ଲ୍ୟୁ, ଫ୍ଲୋନ୍। ୟାକୁ ସେଣ୍ଟେନ୍ସରେ ଆମେ ଲେଖିବା, "Birds fly in the sky." ପକ୍ଷୀ ଆକାଶରେ ଉଡ଼େ। ଏଠି ଫ୍ଲାଇକୁ ଆମେ ସେଣ୍ଟେନ୍ସରେ ଭାର୍ବ ହିସାବରେ ୟୁଜ କରି ଦେଖିବା। Next, fly away. Fly away, ଇଏ ତ ଭାର୍ବ ଫ୍ରେଜ। ଏହାର ଅର୍ଥ ହେଲା ଦୂରକୁ ଉଡ଼ିଯିବା। ଏହାର ସେଣ୍ଟେନ୍ସରେ ଆମେ ଏଇ ପ୍ରକାର ଲେଖିବା, "The bird flew away." ପକ୍ଷୀଟି ଦୂରକୁ ଉଡ଼ିଗଲା। ତ ଏଠି ଫ୍ଲାଇ ଆୱେ କୁ ଆମେ ଫ୍ଲ୍ୟୁ ଆୱେ ବା V2 form ଆକାରରେ ସେଣ୍ଟେନ୍ସରେ ୟୁଜ। ନେକ୍ସଟ, ହ୍ୟାପେଣ୍ଡ, ଇଏ ମଧ୍ୟ କ୍ରିୟାପଦ ବା ଭାର୍ବ। ୟାର ଅର୍ଥ ହେଲା ଘଟିଲା, କୌଣସି ଘଟଣା ଘଟିଲା। ତ ଏହାର ତିନିଟା ଫର୍ମ, ହ୍ୟାପେନ୍, ହ୍ୟାପେଣ୍ଡ ଆଉ ହ୍ୟାପେଣ୍ଡ। ଏହାକୁ ସେଣ୍ଟେନ୍ସରେ ଆମେ ପ୍ରୟୋଗ କରିବା, "It happened last year." ଏହା ଗତ ବର୍ଷ ଘଟିଲା। ହ୍ୟାପେଣ୍ଡ V2 ଫର୍ମରେ ଅଛି।
ନେକ୍ସଟ, ଦି ଅଦର ଡେ, ଇଏ ଏକ ମଧ୍ୟ ଫ୍ରେଜ। ୟାର ଅର୍ଥ ହେଲା ଅନ୍ୟ ଦିନ। He went there the other day. ସେ ସେଠାକୁ ଅନ୍ୟ ଦିନ ଗଲା। He went there the other. ତାପରେ ଅଛି କେମ୍। କେମ୍ ମଧ୍ୟ ଏକ କ୍ରିୟାପଦ। ଏର ଅର୍ଥ ହେଲା ଆସିଲା। ତ ଏହାର ତିନିଟା ଫର୍ମ ନିଶ୍ଚିତ ରହିବ। ଗୋଟେ ହେଲା କାମ୍, କେମ୍, କମ୍। ଏହାକୁ ଆମେ ସେଣ୍ଟେନ୍ସରେ ୟୁଜ କରିବା। You must come. ତୁମେ ନିଶ୍ଚିତ ଆସିବ। ଏଠାରେ କାମର ଯୋଉ V1 form ଅଛି ବା ପ୍ରେଜେଣ୍ଟ ଅଛି, ତାକୁ ୟୁଜ କରି ଶିଖିବ। ନେକ୍ସଟ ଆଉ କିଛି ୱାର୍ଡ ଅଛି, ଯେପରି ଗ୍ରେଟ୍, ଓ ଗ୍ରେଟ୍ ହ୍ୟାଣ୍ଡସମ୍। ଯୋଉ ଓ ଗ୍ରେଟ୍ ହ୍ୟାଣ୍ଡସମ୍, ଇଏ ଏକ ଫ୍ରେଜ। ଏହାର ଓଡ଼ିଆ ଅର୍ଥ ହଉଛି ହେ ମହାବଳିଷ୍ଠବାନ। ତ ଓ ଗ୍ରେଟ୍ ହ୍ୟାଣ୍ଡସମ୍ ବୟ, ଏଇଭଳିଆ ଆମେ କୌଣସି କମେଣ୍ଟ ବା ସେଣ୍ଟେନ୍ସ ୟୁଜ କରିପାରିବା। ତ ପିଲାମାନେ, ଏପର୍ଯ୍ୟନ୍ତ ଯେତିକି ଗ୍ରାମାର ୱାର୍ଡ ଥିଲା ପାରା 2ରେ, ଆଉ କିଛି ଅଛି କି ନାହିଁ ଦେଖିବା। ସମସ୍ତ ଗ୍ରାମାରକୁ ଆମେ ପଢି ସାରିଲୁ, ବୁଝି ସାରିଲୁ, ୟାକୁ ସେଣ୍ଟେନ୍ସରେ ଆପ୍ଲାଏ କରି ମଧ୍ୟ ଶିଖିଲୁ। ଏବେ ନେକ୍ସଟ ଯିବା, ଆଉ କଣ ଅଛି ଦେଖିବା। ଏବେ କିଛି କମ୍ପ୍ରିହେନ୍ସନ କ୍ୱେଶ୍ଚନ ଅଛି, ସେଗୁଡ଼ିକୁ ସମାଧାନ କରିବା। ଦେଖ, ସ୍କ୍ରିନରେ ତୁମର କମ୍ପ୍ରିହେନ୍ସନ କ୍ୱେଶ୍ଚନ 11ଟି ଅଛି, ତାକୁ ଆମେ ଗୋଟେ ପରେ ଗୋଟେ ସମାଧାନ କରିବା। ପ୍ରଥମ ପ୍ରଶ୍ନଟି ଏଇ ପ୍ରକାର ଅଛି। ଲକ୍ଷ୍ୟ କର, କ୍ୱେଶ୍ଚନ 1 ପ୍ରଶ୍ନଟି ଅଛି, "Who are there in the story?" ଏଠି ଲକ୍ଷ୍ୟ କର, "Who are there in the story?" ଏହାର ଉତ୍ତର ଆମେ ଲେଖିବା, ସିମ୍ପ୍ଲିଫାଇଡ ଆନ୍ସର ଲେଖିବା, ଯାହାକି ମନେ ରଖିପାରିବ, ପରୀକ୍ଷାରେ ଭଲ ଭାବରେ ଲେଖିପାରିବ। ତ ଏହାର ଉତ୍ତରଟି ହେଲା, "There are a rooster and a jackal in the story." ଏ ଆନ୍ସରଟି ଆମେ ଲେଖିବା, "There are a rooster and a jackal in the story." Next question 2 କୁ ଯିବା। କ୍ୱେଶ୍ଚନ 2 ର ପ୍ରଶ୍ନଟି ହେଲା, "What was the rooster like?" ଅର୍ଥାତ୍ ପ୍ରଶ୍ନକୁ ଆଗ ବୁଝିବ, ତାପରେ ଆନ୍ସର ଲେଖିପାରିବ। What was the rooster like? Rooster ବା କୁକୁଡ଼ା ଷଣ୍ଢାଟି କି ପ୍ରକାର ଥିଲା? ତ ଆମେ ସିମ୍ପଲ ଆନ୍ସରଟି ଲେଖିବା, "The rooster was like a king." ସେ କୁକୁଡ଼ା ଷଣ୍ଢାଟି ରାଜା ଭଳି ଥିଲା। ନେକ୍ସଟ ଯୋଉ କ୍ୱେଶ୍ଚନ 3 କୁ ଦେଖ। କ୍ୱେଶ୍ଚନ 3 ଏଇ ପ୍ରକାର ଅଛି, "What did it do early in the morning?" ଭୋର ସକାଳୁ ସେ କଣ କଲା? କିଏ କଣ କଲା ନା ରୁଷ୍ଟର। ରୁଷ୍ଟର ଭୋର ସକାଳୁ କଣ କଲା? ଏହାର ସିମ୍ପଲ ଆନ୍ସରଟି ଆମେ ଏଇ ପ୍ରକାର ଲେଖିବା, "It got up early in the morning." ସେ ଭୋର ସକାଳୁ ଉଠିଲା। Sat on a high place, ଉଚ୍ଚ ଜାଗାରେ ବସିଲା, and sang cock doodle doo continuously. ଏବଂ ଏଇ ଗୀତଟି ଗାଇଲା, କ୍ରମାନ୍ୱୟରେ ସେ ଗୀତଟି ଗାଇ ଚାଲିଲା। କଣ? କକ୍ ଡୁଡୁଲ ଡୁ। ନେକ୍ସଟ ଦେଖ ତମର କ୍ୱେଶ୍ଚନ 4। କ୍ୱେଶ୍ଚନ 4ରେ କଣ ଅଛି? "What did it know?" ଏହାର ଅର୍ଥ କଣ? What did it know? ଏହା କଣ ଜାଣିଥିଲା? ଏହାର ସିମ୍ପଲ ଆନ୍ସରଟି ଆମେ ଏହି ପ୍ରକାର ଲେଖିବା, "It knew that its song was much better than other rooster in its locality." ଏଇଟା ଆମର ସିମ୍ପ୍ଲିଫାଇଡ ଆନ୍ସର ହବ। It knew that, ଏହା ଜାଣିଥିଲା ଯେ, its song was much better, ତାର ଯୋଉ ଗୀତ ଖୁବ ଉଚ୍ଚ କୋଟିର ଥିଲା, ଭଲ ଥିଲା, than other rooster, ଅନ୍ୟ ଷଣ୍ଢା ଅପେକ୍ଷା, ଅନ୍ୟ କୁକୁଡ଼ା ଷଣ୍ଢା ଅପେକ୍ଷା ତାର ଗୀତ ଭଲ ଥିଲା, in his locality, ସେ ଅଞ୍ଚଳରେ ଯେତେ ସବୁ ରୁଷ୍ଟର ଥିଲେ, ସବୁଠୁ ତାର ସ୍ୱର ବେଟର ଥିଲା ବୋଲି ସେ ଜାଣିଥିଲା। ପିଲାମାନେ, ନେକ୍ସଟ କ୍ୱେଶ୍ଚନ କୁ ଦେଖ, କ୍ୱେଶ୍ଚନ 5। କ୍ୱେଶ୍ଚନ 5 ରେ କଣ ଅଛି? ଏଠି ପ୍ରଶ୍ନଟି ଅଛି, "Is it true that the rooster song was better than the songs of other roosters?" ଇଏ ଯୋଉ ପ୍ରଶ୍ନ ଆମକୁ ଦିଆଯାଇଛି, ଏହାର ଅର୍ଥ ହେଲା, is it true, ଏହା ସତ କି, that the rooster song was better than the songs of other roosters? ଅନ୍ୟ କୁକୁଡ଼ା ଷଣ୍ଢା ଅପେକ୍ଷା ବା ଅନ୍ୟ ରୁଷ୍ଟର ଅପେକ୍ଷା ଏଇ କୁକୁଡ଼ା ଷଣ୍ଢାର ସ୍ୱରଟି ବା ଗୀତଟି ଅଧିକ ଭଲ ଥିଲା କି? ତ ଆମେ ଏହାର ସିମ୍ପଲ ଆନ୍ସରଟି ଏଇ ପ୍ରକାର ଲେଖିବା, No, the rooster's song was not really better, but the jackal praised him so. No, the rooster's song was not really better. ସେ ରୁଷ୍ଟର ଗୀତ ପ୍ରକୃତରେ ବାସ୍ତବରେ ଏତେ ସୁନ୍ଦର ବା ମଧୁର ନଥିଲା, ବଟ୍ କିନ୍ତୁ the jackal praised him so. ସେ ଜାକାଲ ବା ବିଲୁଆ ତାକୁ ପ୍ରଶଂସା କରିବା ପାଇଁ ଏ କଥା କହିଲା। ତ ପିଲାମାନେ, ଏବେ କ୍ୱେଶ୍ଚନ 5 ପର୍ଯ୍ୟନ୍ତ ଆମେ ଦେଖିଲେ। ସିମ୍ପଲ ଆନ୍ସର ବାରମ୍ବାର ଦେଖ, ମନେ ରଖ ଆଉ ପରୀକ୍ଷା ପାଇଁ ପ୍ରସ୍ତୁତ। ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ 6। ଦେଖ, କ୍ୱେଶ୍ଚନ 6 ର ପ୍ରଶ୍ନଟିକୁ ଆଗ ଆମେ ବୁଝିବା। ଏଠି ଲକ୍ଷ୍ୟ କର, କ୍ୱେଶ୍ଚନ 6 ଯୋଉ ଅଛି, What did it want its song to be? ତାର ଗୀତ ବା ତାର ସଙ୍ଗୀତ କି ପ୍ରକାର ହଉ ବୋଲି ସେ ଇଚ୍ଛା କଲା ବା ଚାହିଁଲା? ତାର ସିମ୍ପଲ ଆନ୍ସରଟି ଏଠି ଦିଆଯାଇଛି, ଲକ୍ଷ୍ୟ କର। It wanted its song to be more better, louder and clearer. ସେ ଚାହିଁଲା ଯେ ତାର ଗୀତ ବେଟର ହଉ, ଆଉ ଟିକେ ଭଲ ହଉ, ଲାଉଡର ହଉ, ଆଉ ଟିକେ ଉଚ୍ଚ ସ୍ୱରର ହଉ, ଆଣ୍ଡ କ୍ଲିୟରର, ଆଉ ସ୍ପଷ୍ଟ ହଉ। ଏଇ ଜିନିଷ ସେ ଚାହିଁଲା। ନେକ୍ସଟ ଦେଖ ପିଲାମାନେ, କ୍ୱେଶ୍ଚନ 7। କ୍ୱେଶ୍ଚନ 7 ରେ ପ୍ରଶ୍ନଟି ଅଛି, Did it know how to do this? ଏହା କେମିତି କରିବ ତାକୁ ଜଣାଥିଲା କି ବା ସେ ଜାଣିଥିଲା କି? କଣ କରିବ ନା ଏଇ ଯୋଉ ବେଟର, ଲାଉଡର, କ୍ଲିୟରର ସେ କେମିତି କରିବ ଏହା ତାକୁ ଜଣାଥିଲା କି? ତ ଏହାର ସିମ୍ପଲ ଆନ୍ସରଟି ଏଠି ଦିଆଯାଇଛି, ଲକ୍ଷ୍ୟ କର। No, it didn't know how to do it. ନା, ସେ କେମିତି କରିବ ତାକୁ ଜଣା ନଥିଲା। ତାପରେ ଦେଖ, କ୍ୱେଶ୍ଚନ 8 କୁ ଯିବା। କ୍ୱେଶ୍ଚନ 8 ରେ ଲେଖା ହେଇଛି, The jackal thought the rooster would fly away if it tried to catch it. Why? The jackal thought, ସେ ଯୋଉ ବିଲୁଆ ଚିନ୍ତା କଲା, ଭାବିଲା, the rooster would fly away, ଏ ରୁଷ୍ଟର ଉଡ଼ିକି ପଳେଇବ, if it tried to catch, ସେ ଯଦି ତାକୁ ଧରିବାକୁ ଚେଷ୍ଟା କରିବ ବା ଧରିବାକୁ ସେ ଚାହିଁଲେ ସେ ନିଶ୍ଚିତ ଉଡ଼ିକି ପଳେଇବ। ଏ କଥାଟା ଭାବିଲା କିଏ ନା ଜାକାଲ। ୱାଇ? ତ ଏହା ସେ କାହିଁକି ଭାବିଲା? ଏଇଟା ହେଲା ଆମର ପ୍ରଶ୍ନର ଉତ୍ତର। ୟାର ଉପରେ ଦେବାକୁ ପଡିବ, କାହିଁକି ସେ ଭାବିଲା ଏ ଜିନିଷ। ଏହାର ସିମ୍ପଲ ଉତ୍ତରଟି ଆମେ ଏଇ ପ୍ରକାର ଲେଖିବା, The jackal thought that the rooster would fly away if it tried to catch because his eyes were open to watch its action. ତ ଉତ୍ତର ଆମର କଣ କହୁଛି ନା, the jackal thought that, ସେ ବିଲୁଆ ଭାବିଲା ଯେ the rooster would fly away, ସେ ରୁଷ୍ଟର ବା କୁକୁଡ଼ା ଶଣ୍ଡା ଉଡ଼ି ପଳେଇବ, ଦୂରକୁ ଉଡ଼ି ପଳେଇବ, if it tried to catch, ଯଦି ସେ ତାକୁ ଧରିବାକୁ ଚେଷ୍ଟା କରୁଛି ବା କରିଲା, ତାହେଲେ ସେ ଉଡ଼ିକି ପଳେଇବ। Because his eyes were open. କାହିଁକି ଉଡ଼ି ପଳେଇବ? ତାର କାରଣ ହଉଛି his eyes were open, ତାର ଆଖି ଗୁଡ଼ିକ ଖୋଲା ଥିଲା। କାହାର? ରୁଷ୍ଟରର। To watch its action. ଏ ବିଲୁଆ ଯାହା ଆକ୍ସନ ନବ, ବିଲୁଆ ଯାହା ଧରିବାକୁ ଚେଷ୍ଟା କରିବ, ସେ ଯୋଉ ଆକ୍ସନ ନେଲା ବେଳେ ସେ ତା ଆଖିରେ ଦେଖିପାରିବ ଏବଂ ଉଡ଼ିକି ପଳେଇବ। ଏହା ଜାକାଲ ଚିନ୍ତା କଲା। ନେକ୍ସଟ କ୍ୱେଶ୍ଚନ, ଯୋଉ କ୍ୱେଶ୍ଚନ ଆମର 9 ଅଛି, ତାକୁ ଦେଖିବା। କ୍ୱେଶ୍ଚନ 9 ରେ ଦେଖ, Did the jackal have similar experiences before? ଜାକାଲ ଏଇ ପ୍ରକାର ଅନୁଭୂତି ଆଗରୁ ଥିଲା କି? ପୂର୍ବାନୁଭୂତି କିଛି ଥିଲା କି? ଏହାର ସିମ୍ପଲ ଆନ୍ସରଟି ଆମେ ଲେଖିବା, Yes, the jackal had similar experiences before. ହଁ, ତାର ପୂର୍ବାନୁଭୂତି ଥିଲା, ପ୍ରକାର ପୂର୍ବରୁ ଅନୁଭୂତି କରିଥିଲା ବା ସେ ଅଭିଜ୍ଞତା ଥିଲା ତାର। ନେକ୍ସଟ କ୍ୱେଶ୍ଚନ 10। କ୍ୱେଶ୍ଚନ 10 କୁ ଦେଖ। What did the jackal suggest the rooster to make its song better? ତ ଏଠି ପ୍ରଶ୍ନ ଆମକୁ କହୁଛି, What did the jackal suggest? ତ ସେ ବିଲୁଆ କଣ ପ୍ରସ୍ତାବ ଦେଲା? କାହାକୁ? The rooster, to make its song better. ତା ଗୀତକୁ ଆହୁରି ଭଲ କରିବା ପାଇଁ, ମଧୁର କରିବା ପାଇଁ, ସୁନ୍ଦର କରିବା ପାଇଁ ବିଲୁଆ ତାକୁ କଣ ପ୍ରସ୍ତାବ ଦେଲା? ଏହାର ସିମ୍ପଲ ଆନ୍ସରଟି ଏଇ ପ୍ରକାର ଆମେ ଲେଖିବା, The jackal suggested the rooster, ଜାକାଲ ବା ବିଲୁଆ ତାକୁ ପ୍ରସ୍ତାବ ଦେଲା ଯେ, କାହାକୁ ପ୍ରସ୍ତାବ ନା ରୁଷ୍ଟରକୁ ବା କୁକୁଡ଼ା ଶଣ୍ଡାକୁ ସେ ପ୍ରସ୍ତାବ ଦେଲା ଯେ he should sing closing his eyes, ସେ ଆଖି ବନ୍ଦ କରି ଗୀତ ଗାଇବା ଉଚିତ। କଣ ପାଇଁ ନା ଟୁ ମେକ୍ ଇଟ୍ ନାଇସ୍, ସେ ଗୀତକୁ ସୁନ୍ଦର କରିବା ପାଇଁ, ମଧୁର କରିବା ପାଇଁ ତାକୁ ଆଖି ବନ୍ଦ କରିବାକୁ ସେ ପ୍ରସ୍ତାବ ଦେଲେ। ପିଲାମାନେ, ଏବେ ନେକ୍ସଟ କ୍ୱେଶ୍ଚନ କୁ ଯିବା। କ୍ୱେଶ୍ଚନ 11 ଲକ୍ଷ୍ୟ କର। ଏଠି କ୍ୱେଶ୍ଚନ 11 ରେ ପ୍ରଶ୍ନଟି ଅଛି, "Why did the jackal call the rooster great handsome?" ତ ସେ ଜାକାଲ ବା ବିଲୁଆ ରୁଷ୍ଟରକୁ କାହିଁକି ଗ୍ରେଟ୍ ହ୍ୟାଣ୍ଡସମ୍ ବୋଲି କହିଲା, ଗ୍ରେଟ୍ ହ୍ୟାଣ୍ଡସମ୍ ବୋଲି ସମ୍ବୋଧନ କଲା କାହିଁକି? ଏହାର ସିମ୍ପଲ ଆନ୍ସରଟି ଏଠି ଦିଆଯାଇଛି, ଦେଖ। The jackal called the rooster handsome to please him and make a reliable friendship to win his favor. ତ ଏଇ ପ୍ରସ୍ତାବଟି ସେ ଏଇଥିପାଇଁ ଦେଲା, ହ୍ୟାଣ୍ଡସମ୍ ବୋଲି କହିଲା କାହିଁକି ନା ଟୁ ପ୍ଲିଜ ହିମ୍, ତାକୁ ଖୁସି କରିଦେବା ପାଇଁ, ତାକୁ ମାନେ ସନ୍ତୁଷ୍ଟ କରିବା ପାଇଁ କଥାଟି ସେ କହିଲା। ଆଣ୍ଡ ଆଉ ଗୋଟେ ଉଦ୍ଦେଶ୍ୟ ଥିଲା ମେକ୍ ରିଲାଏବୁଲ ଫ୍ରେଣ୍ଡସିପ, ସେ ବନ୍ଧୁତ୍ୱ ସ୍ଥାପନ କରିବା ପାଇଁ ମଧ୍ୟ କହିଲା। କଣ ଦରକାର ସେ ବନ୍ଧୁତ୍ୱ କରିବ ନା ଟୁ ୱିନ୍ his favour, ସିଏ କୁକୁଡ଼ା ଷଣ୍ଢା ସହିତ ବନ୍ଧୁତ୍ୱ କଲେ ତାର କିଛି ଲାଭ ସେ ପାଇବ, ଏଇ ଉଦ୍ଦେଶ୍ୟ ରଖି ସେ ତାକୁ ହ୍ୟାଣ୍ଡସମ୍ ବୋଲି ସମ୍ବୋଧନ କଲା, ଯାହାଦ୍ୱାରା କୁକୁଡ଼ା ଷଣ୍ଢାଟିଏ ଖୁସି ହବ, ଆନନ୍ଦିତ ହବ ଏବଂ ଜାକାଲ। ତ ପିଲାମାନେ, ଇଏ ଆମର 11ଟା ପ୍ରଶ୍ନ ଆମେ ଏପର୍ଯ୍ୟନ୍ତ କରିଦେଲୁ।
ପିଲାମାନେ, The Jackal and the Rooster ଟପିକ୍ର part 1 ଭିଡ଼ିଓଟିକୁ ଆମେ ଏଇଠି ଶେଷ କରିବା। ତ ବିଦାୟ ନେବା ପୂର୍ବରୁ ମୋ ଚ୍ୟାନେଲ ବିଏମ୍ ଟକ୍ସକୁ ସବସ୍କ୍ରାଇବ୍ କରିବା, ସେୟାର କରିବା, ଲାଇକ୍ କରିବା ଆଦୌ ଭୁଲିବନି। ତ ଟେକ୍ କେୟାର, ଗୁଡ୍ ବାଏ।